ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକ ପାଇଁ ପହଞ୍ଚିଛନ୍ତି ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଥମେ ଏସ୍ଆଇଆର୍ ପ୍ରସଙ୍ଗରେ ହେବ ବୈଠକ ଏବଂ ରାଜ୍ୟ ବିଜେପି ପଦାଧିକାରୀ ଓ ବିଧାୟକମାନେ ଉପସ୍ଥିତ ରହିବେ। ଏହାପରେ ରାଜ୍ୟସଭା ନିର୍ବାଚନକୁ ନେଇ ବିଧାୟକମାନଙ୍କର ଏକ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଭୋଟିଂ ବାବଦରେ ଟ୍ରେନିଂ ମଧ୍ୟ ଦିଆଯିବ ବୋଲି ସୂଚନା ରହିଛି। ତେବେ ଅପରାହ୍ନରେ ଦଳର ବିଧାୟକମାନେ ପାରାଦୀପ ଯିବାର କାର୍ଯ୍ୟକ୍ରମ ଅଛି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି, କଂଗ୍ରେସ ପରେ ବିଜେପି ଦୁଇ ଧାଡ଼ିଆ ହ୍ୱିପ୍ ଜାରି କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଆଜି ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟସଭା ଭୋଟିଂ କେବଳ ନୁହେଁ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବାର ଯାହା କାର୍ଯ୍ୟକ୍ରମ ରହୁଛି।
ଦୀପ୍ତି, ଆପଣ ଯଦି ଦେଖିବେ, 48 ଘଣ୍ଟାରୁ କମ୍ ସମୟ ରହିଛି, ଅର୍ଥାତ୍ ଭୋଟ ପଡ଼ିବାକୁ ମଝିରେ ମାତ୍ର ଗୋଟିଏ ଦିନ। ଚାରି ଆସନ, ପାଞ୍ଚ ପ୍ରାର୍ଥୀ। ତେବେ କୋଉଠି ନା କୋଉଠି ଇଏ ସଂଖ୍ୟା ଉପରେ, ଅର୍ଥାତ୍ ଗୋଟିଏ ମାତ୍ର ଯଦି ରିଜେକ୍ସନ ଆସେ ବା ନାକଚ, ସବୁ ଗଣିତକୁ ଏପଟ ସେପଟ କରିଦେବ, ଆପଣ ଜାଣିଛନ୍ତି। ତ ୟାକୁ ନଜର ରଖି ତିନି ରାଜନୈତିକ ପ୍ରମୁଖ ଦଳ ନିଜ ନିଜ ଷ୍ଟ୍ରାଟେଜି ବନେଇ ସାରିଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମେ ଇଏ ବିଜେପି ପାର୍ଟି ବି ସାମ୍ନାରେ ରହୁଛୁ, କାରଣ ଆପଣ ଜାଣିଛନ୍ତି ଯେ ରାଜ୍ୟ ପାର୍ଟି ଅଫିସରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଯଦିଓ ଏସ୍ଆଇଆର୍କୁ ନେଇ ବୈଠକ ହେଉଛି, କିନ୍ତୁ ଏସ୍ଆଇଆର୍ ପରେ ବା ଏସ୍ଆଇଆର୍ ମାଧ୍ୟମରେ ସମସ୍ତ ବିଧାୟକଙ୍କୁ କିଭଳି ଭାବରେ ରାଜ୍ୟସଭାରେ ଭୋଟିଂ ଦେବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଅଲରେଡି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ଆସି ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟସଭା ପାଇଁ କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଥିବା ଚନ୍ଦ୍ରଶେଖର ବାୱନକୁଲେ ମଧ୍ୟ ଆସି ପହଞ୍ଚିବାର, ଖୁବ୍ କମ୍ ସମୟ ଭିତରେ ପହଞ୍ଚିବାର ସୂଚନା ରହୁଛି। ଯେହେତୁ ଆପଣ ଜାଣିଛନ୍ତି ଯେ ଯେହେତୁ ରାଜ୍ୟସଭା ଅଙ୍କ କଥା ସାମ୍ନାକୁ ଆସୁଛି, ପ୍ରତ୍ୟେକଟି ଭୋଟର ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରହୁଛି, କାରଣ ପ୍ରତ୍ୟେକ ଭୋଟକୁ ନେଇ ପ୍ରତ୍ୟେକ ରାଜନୈତିକ ଦଳ ନିଜର ସମୀକରଣ ଅଙ୍କ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ଭୋଟ ଯଦି ନାକଚ ହୁଏ, ସମ୍ପୂର୍ଣ୍ଣ ଗଣିତ ଓଲଟ ପାଲଟ ହୋଇଯାଏ। ତାପରେ ଆପଣ ଜାଣିଛନ୍ତି, ରିକାଉଣ୍ଟିଂ ବା କୋର୍ଟ କଚେରୀ କଥା ସାମ୍ନାକୁ ଆସେ, ଯାହାଫଳରେ କି ଅସନ୍ତୋଷ ମଧ୍ୟ ରହିଥାଏ। ଅର୍ଥାତ୍ ସଠିକ ନିର୍ଣ୍ଣୟ, ସଠିକ ଚୟନ ହିଁ ନିର୍ଦ୍ଧାରିତ କରିବ ଯେ ସଂସଦ ପାଇଁ ଓଡ଼ିଶାର ସ୍ୱର କିଏ ହେବାକୁ ଯାଉଛି। କିନ୍ତୁ ଯଦି ଏଠି ଆଉ ଟିକେ, ଦୀପ୍ତି, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଜେପିର ସମସ୍ତ ବିଧାୟକ ଏବଂ ବିଜେପି ସମର୍ଥିତ ବିଧାୟକ ସମସ୍ତେ ଆଉ କିଛି ସମୟ ପରେ ଆସି ପାର୍ଟି ଅଫିସରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ରହିଛି। ଏସ୍ଆଇଆର୍କୁ ନେଇ ଆଲୋଚନା କରାଯିବ। ଏସ୍ଆଇଆର୍ ମାଧ୍ୟମରେ ରାଜ୍ୟସଭା ଗଣତିକୁ ନେଇ ବା ରାଜ୍ୟସଭାକୁ ନେଇ ଟ୍ରେନିଂ ଦିଆଯିବ, ସେମାନେ କିଭଳି ଭାବରେ ଭୋଟ ଦେବେ, ପ୍ରଥମ preference, second preference, third preference, ଏଭଳି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଜାଣିଛନ୍ତି, କାରଣ ପ୍ରତ୍ୟେକଟି ଭୋଟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ଯେହେତୁ ବିଜେପି ସଂଖ୍ୟା ଦୃଷ୍ଟିରୁ ଦୁଇଟି ଆସନ ସୁନିଶ୍ଚିତ ରହୁଛି ଏବଂ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ କିଭଳି ଭାବରେ ଜିତିବା ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଯେହେତୁ ଆପଣ ଜାଣିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ପୁରା ସମସ୍ତ ବିଧାୟକ ମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବେ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସମର୍ଥିତ ପ୍ରାର୍ଥୀ ମଧ୍ୟ ଜିତିବେ।
ଏବଂ ଇଏ ତାଲିମ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିବ। ଖାଲି ଯେ ଗୋଟିଏ ଦଳ ପାଇଁ ନୁହେଁ, ସବୁ ଦଳ ତାଙ୍କର ତାଲିମ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯେପରି ଗୋଟିଏ ବି ଭୋଟ ନାକଚ ନ ହୁଏ। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅମିରଞ୍ଜନ ସିଂ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।